ତିଗିରିଆ ବ୍ଲକରେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 293ଟି ଅଭିଯୋଗ ଜିଲ୍ଲାପାଳଙ୍କ ବିଚାର ପାଇଁ ଆସିଥିଲା। ସେଥିମଧ୍ୟରୁ 2 ଗୋଟି ସାମୂହିକ ଅଭିଯୋଗ ଓ 251 ଗୋଟି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି ପାଇଁ ଆସିଥିଲା। ଅଧିକାଂଶ ବ୍ୟକ୍ତିଗତ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଖାଉଟି କାର୍ଡ ମିଳିବା ନେଇ ଆବେଦନ ଥିଲା। ଏହାର ବିଚାର ପାଇଁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥିଲା। ସେହିପରି ତିଗିରିଆ ବରିଷ୍ଠ ନାଗରିକ ସଂଘ ତରଫରୁ ତିଗିରିଆ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଓ ପବିତ୍ର ମୋହନ ବିଦ୍ୟାପୀଠକୁ 5T ଯୋଜନାରେ ମଞ୍ଜୁରୀ ଅର୍ଥର ବିନିଯୋଗ ନେଇ ତଦନ୍ତ କରିବା ଓ ବିଦ୍ୟାଳୟର ଆଜବେଷ୍ଟ ଛାତ ବଦଳାଇବା 2 ଗୋଟି ଦାବିପତ୍ର ଦିଆଯାଇଥିଲା। ତିଗିରିଆ ଡାକ୍ତରଖାନାରେ ସରକାରଙ୍କ ମଞ୍ଜୁରୀ ଅନୁଯାୟୀ ଡାକ୍ତର ନିଯୁକ୍ତି ନାହାନ୍ତି। ଅତିକମ୍ରେ ସ୍ତ୍ରୀ ରୋଗ, ଭେଷଜ ଓ ଶିଶୁ ବିଭାଗ ଡାକ୍ତର ପଦବୀ ଚଳିତ ମାସ 5 ତାରିଖ ସୁଦ୍ଧା ନିଯୁକ୍ତି କରାନଗଲେ ବରିଷ୍ଠ ନାଗରିକମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ, ଏହା ଦାବିପତ୍ରରେ ଜଣାଇଥିଲେ। ତେବେ ତିଗିରିଆ ଡାକ୍ତରଖାନାରେ ଡାକ୍ତର ଦେବାନନ୍ଦ ତୁଙ୍ଗ ବିଗତ 20 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ସେ ଚାକିରି କରାଇଦେବା ନାଁରେ ଅନେକ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ହଡ଼ପ କରିଛନ୍ତି। ଟଙ୍କା ମାଗିଲେ ଫଲ୍ସ ଚେକ୍ ଦେଇ ଲୋକଙ୍କୁ ଠକୁଛନ୍ତି। ତାଙ୍କର ତୁରନ୍ତ ବଦଳି ଓ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ନିରାପତ୍ତା ରକ୍ଷା ଓ ପାରାମେଡିକାଲ କର୍ମଚାରୀମାନେ ଡାକ୍ତରଖାନାରେ ନିଜ ଡ୍ୟୁଟି ନକରି ବିଜୁ ଜନତା ଦଳ ପାଇଁ ଖୋଲାଖୋଲି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି।
ଆମ ନୂଆପାଟଣା ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯାହାଦ୍ୱାରା କି ଆମ ବୁଣାକାର ସମାଜ ଭାରି ହତସନ୍ତ ହେଉଛନ୍ତି। ଯିଏକି ଆମର ଏଠି ଡାକ୍ତର ଅଛନ୍ତି, ତାଙ୍କୁ ବି କେହି ଦେଖି ନାହାନ୍ତି ଆଜି ଯାଏଁ ହେଲାଣି। 10 ବର୍ଷ ହେଲାଣି କମ୍ପାଉଣ୍ଡର ଦ୍ୱାରା କାମ ଚାଲିଛି ସେଠି। ବଡ଼ ବଡ଼ ଲୋକଙ୍କର ସିନା ପଇସା ଅଛି, ସେ ଯାଇକି ବଡ଼ ମେଡ଼ିକାଲରେ ଦେଖାଇ ଦେଉଛନ୍ତି, କିନ୍ତୁ ଆମ ବୁଣାକାରମାନଙ୍କର ମଧ୍ୟବିତ୍ତ ପରିବାର ଯେହେତୁ ଅଛୁ, ଆମର ପଇସା ପତ୍ର ନାହିଁ, ଆମେ ଭାରି ହଇରାଣ ହତସନ୍ତ ହେଉଛୁ। ସେଥିପାଇଁ ଆମର ଏଇ 35 ବର୍ଷ ହେଲା ଶାସନ କଲେ ଯେ ଆମର ଏଠି ରାଜା ସ୍ୱାଇଁ, ସିଏ ଗୋଟେ ଡାକ୍ତର, ଭଲ ଡାକ୍ତର ଆମ ନୂଆପାଟଣା ପାଇଁ ଯୋଗାଇ ଦେଲେନି। ସଦାବେଳେ କହିଲେ ଆମେ ଚେଷ୍ଟା କରି ରଖିଛୁ, ଚେଷ୍ଟା କରି ରଖିଛୁ, ଚେଷ୍ଟା କରି କରି ରଖି 15 35 ବର୍ଷ ହେଇଗଲାଣି, ତାଙ୍କୁ ସଫଳତା କିଛି ନାହିଁ। ଦେଖିବା ଏବେ ନୂଆ ସରକାରଙ୍କୁ ଆସିଛୁ, ଆସିଛନ୍ତି, ଆମେ କହିଛୁ, ଦେଖିବା ସରକାରଙ୍କର କେତେ ସୁବିଚାର, ସେ ଆମ ଦରଖାସ୍ତ କରୁଛନ୍ତି କ'ଣ ନାହିଁ।
ସବୁ ରୁମ୍ ଖାଲି ପଡ଼ିଛି, ପେସେଣ୍ଟ ପାଇଁ ବସିବାକୁ ଜାଗା ନାହିଁ। ଶିଶୁ ବିଶେଷଜ୍ଞ ବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର 4 ମାସ ହେଲା ଛୁଟିରେ। ଏହାକୁ ଆମର ଯୁବବନ୍ଧୁମାନେ ଡିମାଣ୍ଡ କରିଛନ୍ତି କଲେକ୍ଟରଙ୍କ ଆଗରେ ଯେ ଆସନ୍ତା 5 ତାରିଖ ଯଦି ତିଗିରିଆ ଡାକ୍ତରଖାନାରେ ରେଗୁଲାର ଡାକ୍ତରଙ୍କୁ ପୋଷ୍ଟିଂ କରାନଯିବ ଏବଂ ସେମାନେ ଡ୍ୟୁଟି ନ କରିବେ, ତାହେଲେ ଆମର ଯୁବଶକ୍ତି ଆମ ସମର୍ଥନରେ, ଆମେ ତାଙ୍କୁ ସମର୍ଥନ ଦେବୁ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଗାଡ଼ି ମଟର ବନ୍ଦ କରିବେ ବା ତିଗିରିଆ ବନ୍ଦ କରିବେ। ପବିତ୍ର ମୋହନ ବିଦ୍ୟାପୀଠ ତିଗିରିଆର ସବୁଠୁ ପୁରାତନ ହାଇସ୍କୁଲ, ଯଦିଓ ତିଗିରିଆ ବ୍ଲକରେ 14ଟା ହାଇସ୍କୁଲ ଅଛି। ଏଇଟା 5T ଅନ୍ତର୍ଗତ ଗଲା, କିନ୍ତୁ ପୁରୁଣା 7 8 ବଖରା ଆଜବେଷ୍ଟସ୍ ଘର, ଆଜବେଷ୍ଟସ୍ ଭାଙ୍ଗିଗଲାଣି। 1951 ମସିହାରେ ଘର ତିଆରି ହେଇଥିଲା, ଶ୍ରେଣୀ ଗୁଡ଼ା ଉଇ ଖାଇଗଲାଣି। 5Tର ଯେଉଁ କଣ୍ଟ୍ରାକ୍ଟର ମହାଶୟ ନେଲେ ବା ଯେଉଁ ସରକାରୀ ଅଧିକାରୀ ତାଙ୍କ ଦାୟିତ୍ୱରେ ଥିଲେ, ତାର କୌଣସି ପୁନରୁଦ୍ଧାର କରିନାହାନ୍ତି। ବାଥରୁମ୍ ନାହିଁ, ଲାଟ୍ରିନ୍ ନାହିଁ, ଯେଉଁ ବାଉଣ୍ଡରୀ ୱାଲ୍ ତାଙ୍କ ଜିନିଷ ଭାଙ୍ଗିଦେଲେ, ସେଇଟାକୁ ବି ତିଆରି କରିନାହାନ୍ତି। ଏବଂ ସରକାରଙ୍କ ପାଖରେ ଦାବି, ଯଦି ମାସକ ଭିତରେ ଏ ବାବଦରେ ତାଙ୍କର ପଦକ୍ଷେପ ନ ନିଅନ୍ତି, ତାହେଲେ ହାଇସ୍କୁଲର ଛାତ୍ରମାନଙ୍କୁ, ଏ ଯୁବବନ୍ଧୁମାନଙ୍କୁ ଧରିକି ଆମେ ବୁଢ଼ାମାନେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧ୍ୟକ୍ଷ, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତିଗିରିଆ ତହସିଲଦାର ଅକ୍ଷୟ ପରିଡ଼ା, ତିଗିରିଆ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଣବ ବେହେରା ଓ ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
କଟା ହେଇଥିଲା, କଟା ହେବାରୁ ମୋତେ କଲେକ୍ଟର ଦେଇଥିଲେ, ଦେବାରୁ ମୁଁ ତହସିଲକି ପଠାଇଥିଲେ। ତହସିଲ ପାଖକୁ ଗଲିଣି 5-6 ମାସ ହେଲା, ସେ ଖାଲି ମୋତେ ଦୌଡ଼ଉଛନ୍ତି। ଆଜି ବି ଆସିକି କଲେକ୍ଟରକୁ ଦେଖା କରିବି, ଆଉ ଯଦିକା ଯାହା ବୁଝିବେ ବୁଝିବେ, ନହେଲେ ମୁଁ ଆସିକି ଅଫିସରେ ବସ।
ମୋର ହେଉଛି ହ୍ୟାଣ୍ଡିକ୍ୟାପ୍, ମୁଁ ହେଉଛି ବିକଳାଙ୍ଗ। ଆଉ ମୋର ହେଉଛି ସାଇକେଲ ଦେଇଥିଲେ ସାର୍, ମୁଁ ସାଇକେଲ ଆଉ ଚଲେଇ ପାରୁନି, ସବୁଆଡ଼େ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ମୋର ଦରକାର ଗୋଟେ ସ୍କୁଟି। ସେଇଥିପାଇଁ ମୁଁ ଆସିଛି ଏ ଜିଲ୍ଲାପାଳ ସହଦେବଙ୍କ ତାଙ୍କ କଲେକ୍ଟର ସାହେବଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେବି। ଆଉ ଦେଇକି ଗଲେ ମୋତେ ମୋ କଥା ବୁଝିବେ। ମୁଁ ଆଗରୁ ବୁଝିକି ବହୁତ ରାଜା ସ୍ୱାଇଁଙ୍କ ପାଖକୁ ଲୋକଙ୍କୁ ଦେଇଛି ଲେଖାଲେଖି କରିବାକୁ ତାଙ୍କ ଲୋକମାନଙ୍କୁ, ହେଲେ ମୁଁ ତାଙ୍କ ପାଖକୁ କେବେ ଯାଇପାରିନି। ଲୋକ କହିଛନ୍ତି ତୋର କରିଦେବୁ, ବୁଝିଦେବୁ, ହେଲେ ମୋର କେହି କରିକି ବୁଝିନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।